ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ଦ୍ରବ୍ୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣମାନେ ସାମାନ୍ୟ ଅନୁସନ୍ଧାନ କଲେ ନିଜର ଆଖପାଖରୁ ସଂଗ୍ରହ କରିପାରିବେ ଏବଂ ଏକ ସରଳ ବିଧି ମତେ ଏହାକୁ ବ୍ୟବହାର କରିକିରି ଅଗଣିତ ଲାଭ ଉଠାଇ ପାରିବେ। ଏହା ଆପଣଙ୍କର ଧନ ବୃଦ୍ଧି କରିବା ସହ ଏକ ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ କରିଥାଏ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସମସ୍ତ ପ୍ରେମ ପ୍ରଣୟ ସୁଖ ଏବଂ ବିବାହ ଆଦିର ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ଏଥିସହ ଆପଣଙ୍କ ପାଖକୁ କୌଣସି ଶତ୍ରୁ ବା ଦୁଷ୍ଟ ତାନ୍ତ୍ରିକ ପ୍ରବେଶ କରିପାରନ୍ତି ନାହିଁ। କୌଣସି ଗ୍ରହବନ୍ଧନ ମଧ୍ୟ ଆପଣଙ୍କୁ ଗ୍ରହ ଦଶାରେ ବାନ୍ଧି ପାରନ୍ତି ନାହିଁ। ଏକ ଅମୋଘ ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ପଦାର୍ଥ ଇଏ। ଏହାଦ୍ୱାରା ଆପଣମାନଙ୍କ ଜୀବନରେ ଗଭୀର ସୁଖ ସମୃଦ୍ଧି ପରିଲିଖିତ ହୋଇଥାଏ। ଆପଣଙ୍କର ଏହି ତନ୍ତ୍ରୋକ୍ତ କାରକ ଦ୍ରବ୍ୟଟି ଶ୍ରୀହରି ବିଷ୍ଣୁଙ୍କର ପ୍ରତୀକ ସୂଚକ ହୋଇଥିବାରୁ ଏହାକୁ ଧାରଣ କରୁଥିବା ବ୍ୟକ୍ତିଟି ଅତ୍ୟନ୍ତ ଶାନ୍ତ, ଧୀର, ସ୍ଥିର ହୋଇଥାଏ ଏବଂ ଏକ ତୀକ୍ଷ୍ଣ ଧୀଶକ୍ତି ସମ୍ପନ୍ନ ହୁଏ, ଯାହାଦ୍ୱାରା କି ସମାଜରେ ସମସ୍ତଙ୍କର ଆଦର ଲାଭ କରେ, ସବୁଆଡ଼େ ଉଚ୍ଚ ସମ୍ମାନ ପାଏ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ତାର ବାସସ୍ଥାନ ହୋଇଥାଏ। ଯେତେ ବଡ଼ ସଭା ସମିତି ହେଉ କିମ୍ବା ସେଇଭଳି ବିଶେଷ ସାଂସ୍କୃତିକ ସାମାଜିକ କ୍ଷେତ୍ର ହେଉ, ସବୁବେଳେ ହିଁ ସେ ବ୍ୟକ୍ତିର ଆବଶ୍ୟକ ହୋଇଥାଏ। ସର୍ବଜନାଦୃତ ହେବା କାରଣରୁ ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ହୋଇଥାଏ। ଅତଏବ ଏହି କାରକ ଦ୍ରବ୍ୟଟିକୁ ଧାରଣ କରୁଥିବା ବ୍ୟକ୍ତି ସଦାସର୍ବଦା ବିଷ୍ଣୁଙ୍କର ଆଶୀର୍ବାଦରେ ରହେ ଏବଂ ଯେଉଁଠାରେ ଶ୍ରୀହରି ବିଷ୍ଣୁ ରୁହନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କର ମଧ୍ୟ ସଦୟ ଆଗମନ ଘଟିଥାଏ, ଯାହାଦ୍ୱାରା ବ୍ୟକ୍ତିଟି ଅତ୍ୟନ୍ତ ଧନଶାଳୀ ହେବା ସହ ଜୀବନରେ ସୁଖ ଶାନ୍ତି ଲାଭ କରିଥାଏ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ଦ୍ରବ୍ୟ ଉପରେ ମୁଁ ଆଜି ଏକ ବିଶେଷ ଭାବରେ ଭିଡ଼ିଓ ପ୍ରସ୍ତୁତ କରୁଛି ଆପଣମାନଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖିକରି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠାରୁ ଆପଣମାନେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟଟିକୁ ପାଇବେ ଏବଂ କିଭଳି ଏବଂ କେଉଁ କ୍ଷେତ୍ରରେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ, ଏ ସମସ୍ତ ଉପରେ ଆପଣ ପ୍ରଥମେ ଜ୍ଞାନ ଆହରଣ କରିକିରି ଏହାକୁ ଜୀବନ ଭିତରେ ପ୍ରୟୋଗ କରିକିରି ଅଶେଷ ଲାଭବାନ ହୁଅନ୍ତୁ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ଆପଣଙ୍କୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଏହି ତନ୍ତ୍ରୋକ୍ତ କାରକ ଦ୍ରବ୍ୟଟି ହେଉଛି ସୁଅରର ଦାନ୍ତ ବା ଜଙ୍ଗଲୀ ଘୁଷୁରୀର ଦାନ୍ତ ଏବଂ ଏହାକୁ ବାରହା ମଧ୍ୟ କୁହାଯାଏ। ଏହି ଜଙ୍ଗଲୀ ଘୁଷୁରୀର ଦାନ୍ତ ଅତ୍ୟନ୍ତ ଚମତ୍କାର, ଏହାର ଅନେକ ଲାଭ ଅଛି। ଏହାକୁ ଯେଉଁମାନେ ବ୍ୟବହାର କରନ୍ତି, ସେମାନେ କାଳଜୟୀ ହେବା ସହ ସର୍ବଜନାଦୃତ ହୋଇଥାନ୍ତି, ଏକ ଦୈବୀ ଶକ୍ତିର ଅଧିକାରୀ ମଧ୍ୟ ହୋଇଥାନ୍ତି। ଏହାଦ୍ୱାରା ପ୍ରଭୂତ ଉନ୍ନତି ଘଟିଥାଏ। ଆପଣମାନଙ୍କର ଏ ସମସ୍ତ ବିଷୟ ରାବଣକୃତ ରାବଣ ସଂହିତାରେ ବର୍ଣ୍ଣିତ ଅଛି। ରାବଣ ଯିଏକି ଏକ ମହା ବିଦ୍ୱାନ ପଣ୍ଡିତ ଥିଲା ଏବଂ ଅନେକ ଛାୟା ମାୟା ବିଦ୍ୟା ଏବଂ ତନ୍ତ୍ରୋକ୍ତ ବିଦ୍ୟାରେ ପାରଙ୍ଗମ ଥିଲା, ତାହାରି କହିବା ଅନୁସାରେ ଏହି ଘୁଷୁରୀର ଦାନ୍ତ ଏକ ଏଭଳି ଚମତ୍କାର ଶକ୍ତି ପ୍ରଦର୍ଶନ କରିଥାଏ, ଯାହାକି କୌଣସି ଏକ ସାଧାରଣ ମାନବକୁ ବହୁତ ଉଚ୍ଚ ସ୍ତରକୁ ନେଇଥାଏ। ତେବେ ଅନେକ ବ୍ୟକ୍ତିଙ୍କ ଧାରଣା, ଏହି ଘୁଷୁରୀର ଦାନ୍ତକୁ ଯେତେବେଳେ ଆମେ ଧାରଣ କରୁଛେ, ସେତେବେଳେ ଆମେ ଅପବିତ୍ର ହୋଇଯାଇଥାଉ। ମାତ୍ର ଏହା ଭୁଲ ଧାରଣା ଅଟେ, କାରଣ ଆପଣମାନେ ଯେଉଁ ଘୁଷୁରୀର ଦାନ୍ତକୁ ବ୍ୟବହାର କରିବେ, ସିଏ ଆପଣଙ୍କର ଗାଁ ଗହଳିରେ ମଳ ଖାଉଥିବା ଘୁଷୁରୀ ନୁହେଁ, ବରଂ ଜଙ୍ଗଲୀ ଘୁଷୁରୀର ଦାନ୍ତରେ ତନ୍ତ୍ରୋକ୍ତ ଶକ୍ତି ଭରିକି ରହିଥାଏ। ଆପଣମାନେ ତାହାରି ଦାନ୍ତ ଏହି ବିଧି ମତେ ଗ୍ରହଣ କରିବେ। ଜଙ୍ଗଲରେ ରହୁଥିବା ଘୁଷୁରୀମାନେ କସ୍ମିନ କାଳେ ମଳ ଖାଆନ୍ତି ନାହିଁ, ଅଭକ୍ଷ୍ୟ ପଦାର୍ଥ ଭକ୍ଷଣ କରନ୍ତି ନାହିଁ। ସେମାନେ ଜଙ୍ଗଲର କନ୍ଦ, ଚେର ଏସବୁକୁ ତାଡ଼ିକିରି ମାଟି ତଳୁ ଖାଇଥାନ୍ତି। ଅତଏବ ସେମାନେ ବହୁତ ପବିତ୍ର ଏବଂ ସେମାନେ ବିଷ୍ଣୁଙ୍କର ଅନୁଚର। ଅତଏବ ଆପଣମାନେ ଏହି କ୍ଷେତ୍ରରେ ଜଙ୍ଗଲୀ ଘୁଷୁରୀମାନଙ୍କର ଦାନ୍ତକୁ ହିଁ ଆପଣ ସଂଗ୍ରହ କରିକିରି ଧାରଣ କରିବାର ଅଛି। ତେବେ ଆପଣମାନେ କିଭଳି ତାକୁ ସହଜରେ ପାଇବେ, ମୁଁ ଆପଣଙ୍କୁ ଆଗରେ ସେୟାର କରୁଛି। ଆପଣମାନେ ଭିଡ଼ିଓ ସହ ସଂଶ୍ଳିଷ୍ଟ ହୋଇଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ପ୍ରାପ୍ତି ସ୍ଥାନକୁ ମଧ୍ୟ ଜାଣିପାରିବେ। ଏହି ଜଙ୍ଗଲୀ ଘୁଷୁରୀ ବା ବାରାହା ବା ସୁଅର ବିଷ୍ଣୁଙ୍କ ସହ ଜଡ଼ିତ ଏକ ପୌରାଣିକ କଥାବସ୍ତୁ ଅନୁସାରେ, ଯେତେବେଳେ ମହାପ୍ରତାପୀ ରାକ୍ଷସ ହିରଣ୍ୟକଶିପୁର ସାନ ଭାଇ ହିରଣ୍ୟାକ୍ଷ ପୃଥିବୀକୁ ଲୁଚେଇକି ନେଇକିରି ସମୁଦ୍ରର ଅତଳ ଗହ୍ୱରକୁ ଚାଲି ଯାଇଥିଲା ଏବଂ ସେତେବେଳେ ହାହାକାର ପଡ଼ିଥିଲା ନରନାରୀଙ୍କ ମଧ୍ୟରେ ଏବଂ ସମଗ୍ର ଜୀବଜନ୍ତୁଙ୍କ ମଧ୍ୟରେ, ସେମାନଙ୍କର ପ୍ରାଣ ରକ୍ଷା ଲାଗିକିରି ବିଷ୍ଣୁ ତାଙ୍କର ତୃତୀୟ ଅବତାରରେ ବାରାହ ରୂପ ନେଇଥିଲେ, ଯାହାକି ବିଷ୍ଣୁଙ୍କର ଦଶମ ଅବତାର ମଧ୍ୟରୁ ଏହା ଏକ ଶ୍ରେଷ୍ଠ ଅବତାର ଥିଲା। ଯେତେବେଳେ ବାରାହ ଅବତାର ବିଷ୍ଣୁ ନେଲେ, ସେତେବେଳେ ସହସ୍ର ବର୍ଷ ଧରିକିରି ହିରଣ୍ୟାକ୍ଷ ସାଙ୍ଗରେ ତାଙ୍କର ଯୁଦ୍ଧ ହୋଇଥିଲା ଏବଂ ସେଇ ଯୁଦ୍ଧ ସମୟରେ ବିଷ୍ଣୁ ବାରାହର ଦୁଇ କଡ଼ ଯେଉଁ ଦାନ୍ତ, ଯେଉଁ ଦାନ୍ତ ଆମର ଏଇ ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ, ସେ ଦାନ୍ତ ସହାୟତାରେ ପୃଥିବୀକୁ ଟେକି ଧରିଥିଲେ, ଯାହାଦ୍ୱାରା ପୃଥିବୀ ଆଉ ଜଳମଗ୍ନ ହେଇ ରହିନଥିଲା। ହିରଣ୍ୟାକ୍ଷ ଶ୍ରୀହରି ବିଷ୍ଣୁଙ୍କ ହାତରେ ବଦ୍ଧ ହୋଇଥିଲା। ପ୍ରଭୁ ଦୟାବତ୍ସଳ ଶ୍ରୀହରି ବିଷ୍ଣୁ ପୃଥିବୀକୁ ଆଣିକରି ନିଜ ସ୍ଥାନରେ ରଖିକିରି ମୁକ୍ତ କରିଥିଲେ ଏବଂ ସମଗ୍ର ପ୍ରାଣୀ ଜଗତର ମଙ୍ଗଳ କରିଥିଲେ। ଅତଏବ ସେବେଠାରୁ ବାରହା ବା ବଣଘୁଷୁରୀର ଏହି ଦାନ୍ତ ବିଷ୍ଣୁଙ୍କର ପ୍ରତୀକ ସୂଚକ ରୂପେ ମାନ୍ୟତା ପାଇଛି ଏବଂ ଏହାକୁ ବ୍ୟବହାର କରୁଥିବା ବ୍ୟକ୍ତି ପାଖରେ ବିଷ୍ଣୁଙ୍କର ସଦା ଆଶୀର୍ବାଦ ରହିଥାଏ ଏବଂ ଯେଉଁଠି ବିଷ୍ଣୁଙ୍କର ଆଶୀର୍ବାଦ ଥାଏ, ସେଠି ମାତା ଲକ୍ଷ୍ମୀଙ୍କର ମଧ୍ୟ ସଦୟ ଆଶୀର୍ବାଦ ଥାଏ। ଯଦି ଆପଣମାନଙ୍କ ଜୀବନରେ ପ୍ରେମ ପ୍ରଣୟ ଭଳି ସୁଖ ଆସିପାରୁନାହିଁ, ବିବାହ ବିଳମ୍ବ ହେଉଛି, ତେବେ ଯେକୌଣସି ଶନିବାର ଆପଣ ଏହି ଘୁଷୁର ଦାନ୍ତକୁ ସଂଗ୍ରହ କରିକିରି ଏକ କଳା କପଡ଼ା ଉପରେ ରଖିକିରି ଶନିଶ୍ଚର ମହାଦେବଙ୍କୁ ସ୍ମରଣ କରିକିରି ଧୂପ ଦୀପ ନୈବେଦ୍ୟ ପ୍ରଦାନ କରିକିରି ଏକ ତମ୍ବା କିମ୍ବା ଲୁହା ତାବିଜରେ ଭରନ୍ତୁ ଏବଂ ତାକୁ ଗୋଟିଏ କଳା ଫିତା ସାହାଯ୍ୟରେ ଯଦି ପୁରୁଷ ଦକ୍ଷିଣ ହସ୍ତରେ ବାନ୍ଧନ୍ତୁ କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧନ୍ତୁ କିମ୍ବା ଗଳାରେ ମଧ୍ୟ ଧାରଣ କରିପାରନ୍ତି। ଏହାଦ୍ୱାରା ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନର ବଶୀକରଣ ଶକ୍ତି ସୃଷ୍ଟି ହେବ। ଆପଣମାନଙ୍କର ଜୀବନରେ ପ୍ରେମ ପ୍ରଣୟ ଶୀଘ୍ର ଉଦ୍ରେକ ହେବ ଏବଂ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେବେ। ତତ୍ସହ ଯଦି ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥାନ୍ତି, ସେମାନେ ଆପଣଙ୍କ ରାସ୍ତାରୁ ହଟିବା ପାଇଁ ଲାଗିବେ। ଦୁଷ୍ଟ ତାନ୍ତ୍ରିକମାନେ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ତନ୍ତ୍ରମନ୍ତ୍ର ପେଷଣ କରିପାରିବେ ନାହିଁ। ଯଦି ଆଗରୁ ପେଷଣ ହୋଇଥାଏ, ତାହା ମଧ୍ୟ କଟିଯିବ। କୌଣସି ଦୁଷ୍ଟ ଗ୍ରାହିକ ବନ୍ଧନ ଆପଣଙ୍କୁ ହଇରାଣ କରିପାରିବ ନାହିଁ। କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କର ଭୟଙ୍କର କୋପରୁ ଆପଣମାନେ ରକ୍ଷା ପାଇପାରିବେ। ଏକ ଅତ୍ୟନ୍ତ ଶକ୍ତିଶାଳୀ ଅମୋଘ କ୍ରିୟା ଏବଂ ଏହାଦ୍ୱାରା ମଧ୍ୟ କୌଣସି ବ୍ୟକ୍ତିକୁ ଯଦି ଭୂତପ୍ରେତ ଗ୍ରସିତ ହେଉଥାଏ ସେ ବ୍ୟକ୍ତି ବାରମ୍ବାର, ତେବେ ଭୂତପ୍ରେତ ତାଠାରୁ 12 ଫୁଟ ଦୂରତାରେ ରହନ୍ତି ଏବଂ କୌଣସି ପ୍ରକାର ଅଶୁଭ ଅମଙ୍ଗଳକର ଘଟଣା ସେ ବ୍ୟକ୍ତି ପାଖରେ ଘଟେ ନାହିଁ, ଯେ ଏହାକୁ ଶନିବାର ଦିନ ଏହି ମତେ ଧାରଣ କରିଥାଏ। ଏଥିସହ ଯଦି ଆପଣମାନେ ଜୀବନରେ ଧନକୁ ଆକର୍ଷଣ କରିବା ପାଇଁ ଚାହାନ୍ତି, କେଉଁଠି ବ୍ୟବସାୟ ବାଣିଜ୍ୟ ଖୋଲିଛନ୍ତି, ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଚାଲୁନି କିମ୍ବା ଶିକ୍ଷାଗତ ଯୋଗ୍ୟତା ଥାଇକି ଆପଣଙ୍କର ଚାକିରି ମିଳୁନି, ତେବେ ଆପଣ ଯେକୌଣସି ଶୁକ୍ରବାର ଏହାକୁ ଲାଲ କପଡ଼ା ଉପରେ ରଖିକିରି ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସୁମରଣା କରିକିରି ଆପଣ ଏହାକୁ ଯଦି ସୁନା ତାବିଜରେ ଭରିକିରି ଲାଲ ଫିତା ସାହାଯ୍ୟରେ ଆପଣ ପୁରୁଷ ଦକ୍ଷିଣ ହସ୍ତରେ ପିନ୍ଧୁଛନ୍ତି କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ପିନ୍ଧୁଛନ୍ତି, ତେବେ ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟେ ଏବଂ ଏହା ଶୁକ୍ର ଗ୍ରହଙ୍କୁ ମଧ୍ୟ ଆକର୍ଷିତ କରୁଥିବାରୁ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବୈଭବ, ବିଳାସ କ୍ରମଶଃ ଆସିବାକୁ ଲାଗିଥାଏ। ଆପଣମାନଙ୍କ ଜୀବନଟି ଅତ୍ୟନ୍ତ ଧନାଢ଼୍ୟ ଏବଂ ମାନ୍ୟତା ପ୍ରାପ୍ତ ହୁଏ। ଏତଦ୍ ବ୍ୟତିରେକେ ଯଦି କୌଣସି ପିଲା ସେଇଭଳି ଡରୁଆ ହୋଇଥାଏ, ମାନସିକ ଶକ୍ତି ଦୁର୍ବଳ ହୋଇଥାଏ, ସ୍ମରଣ ଶକ୍ତି ହୀନତା ହେଉଥାଏ ଏବଂ ସବୁ କ୍ଷେତ୍ରରେ ନର୍ଭସନେସ୍, ଛାନିଆ ଭାବ ରହୁଥାଏ, ଏଭଳି କ୍ଷେତ୍ରରେ ଆପଣ ଏହାକୁ ବୁଧବାର ଦିନ କୌଣସି ଗୋଟେ ସବୁଜ ରଙ୍ଗର କପଡ଼ା ଉପରେ ରଖିକିରି ଏବଂ ବୁଧ ଗ୍ରହଙ୍କୁ ମନେ ମନେ ସୁମରଣା କରିକିରି ଯଦି ଏହାକୁ ଆପଣ ରୂପା ତାବିଜରେ ଭରିକି ପିନ୍ଧୁଛନ୍ତି, ତେବେ ଏ ସମସ୍ତ କ୍ଷେତ୍ରରୁ ଆପଣମାନେ ଗଭୀର ଲାଭ ପାଇଥାନ୍ତି। ଯେତେବେଳେ ପିନ୍ଧିବେ, ଲାଲ କିମ୍ବା ହଳଦିଆ ଫିତା ସାହାଯ୍ୟରେ ପିନ୍ଧିବେ। ଆପଣମାନଙ୍କର ଏହାଦ୍ୱାରା ଭିତରର ଶକ୍ତିଟି ବହୁତ ମଜବୁତ ହୋଇଥାଏ, ମାନସ ଶକ୍ତି ବହୁତ ଚତୁର ବୁଦ୍ଧିସମ୍ପନ୍ନ ହୁଏ। ଯଦି ଶରୀରରେ ସେଭଳି ବଳ ଥିବା ସତ୍ତ୍ୱେ ଆପଣ ନିଜର ମାନସିକ ଡରୁଆ କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ହାରିଯାଉଥାନ୍ତି, ତେବେ ଦେଖିବେ ଆପଣଙ୍କର ମାନସିକ ଶକ୍ତିର ତୀବ୍ରତା ଫଳରେ ଏବଂ ଶାରୀରିକ ଶକ୍ତିର ତୀବ୍ରତା ଫଳରେ ଆପଣ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ସମାଜର ଯେଉଁ ସ୍ତରରେ ଆପଣ ଥାଆନ୍ତୁ ନା କାହିଁକି, ସେଠି ଆପଣ ପୂଜା ପାଇବେ। ଏକ ଅତ୍ୟନ୍ତ ଅମୋଘ କ୍ରିୟା ଅଟେ ଆପଣଙ୍କର ଧୀଶକ୍ତିକୁ ମଜବୁତ କରିବା ପାଇଁ ଏବଂ ଶାରୀରିକ ଶକ୍ତିକୁ ମଜବୁତ କରିବା ପାଇଁ। ଏବଂ ଯେଉଁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଆନୁଆଲ୍ ଏକ୍ଜାମ୍ ହେଉ, ସବୁବେଳେ ଖରାପ ପ୍ରଦର୍ଶନ କରିଥାନ୍ତି, ସେମାନେ ଏହାକୁ ବ୍ୟବହାର କରିବା ମାତ୍ରେ ତାଙ୍କର ପରୀକ୍ଷାରେ ବହୁତ ସଫଳତା ସେମାନେ ପାଇଥାନ୍ତି। ତାଙ୍କର ସ୍ମରଣ ଶକ୍ତିର ବୃଦ୍ଧିର ଫଳରେ ବିଦ୍ୟାରେ ଅନେକ ଉନ୍ନତି କରିଥାନ୍ତି ଏବଂ ତାଙ୍କର କ୍ୟାରିୟର ମଧ୍ୟ ଗଠନ ହୋଇଥାଏ, ଜୀବନରେ ଚାହୁଁଥିବା ଚାକିରି ପ୍ରାପ୍ତ ହୋଇଥାଏ। ତେବେ ଆପଣମାନେ ଯେତେବେଳେ ଏହାକୁ କୌଣସି ସ୍ଥାନରୁ ସଂଗ୍ରହ କରିବେ, ଇଏ ଆପଣଙ୍କର ଅସଲି ବଣଘୁଷୁରୀର ଦାନ୍ତ ହୋଇଥିବା ଦରକାର। ଆପଣମାନେ ସେଇଭଳି ଏକ ବିଶ୍ୱାସୀ ସ୍ଥାନରୁ ଆପଣମାନେ ଏହାକୁ ଆଣିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହି ବଣଘୁଷୁରୀର ଦାନ୍ତ ମିଳୁଛି। ତେବେ ଆପଣମାନେ ଏହାକୁ ପାଖାପାଖି କୌଣସି ସ୍ଥାନରୁ ସଂଗ୍ରହ କରିକି ପ୍ରଥମେ ତାକୁ ଗୃହ ମଧ୍ୟକୁ ଆଣିବେ ନାହିଁ। ଆପଣଙ୍କର ଘର ପାଖରେ ଥିବା ଗୁହାଳ ଘର ହେଉ କିମ୍ବା ମେଣ୍ଢାଶାଳ ହେଉ, ସେଠାରେ ରଖିବେ। ତାକୁ ଶୁଦ୍ଧିକରଣ କରିସାରିଲା ପରେ ବୁଧବାର ହେଉ, ଶୁକ୍ରବାର ହେଉ କିମ୍ବା ଶନିବାର ହେଉ, ଆପଣଙ୍କର ଆବଶ୍ୟକତା ମତେ ଏହାକୁ ବ୍ୟବହାର କରିପାରିବେ। ଶୁଦ୍ଧିକରଣ କରିବା ପାଇଁ ଆପଣ ଏହାକୁ ଗଙ୍ଗା ଜଳରେ ଆପଣ ଧୋଇବେ। ଧୋଇ ସାରିଲା ପରେ ଯାହାଟା ମୁଁ କହିଲି, କଳା କପଡ଼ା ହେଉ, ନାଲି କପଡ଼ା ହେଉ କିମ୍ବା ସବୁଜ ରଙ୍ଗର କପଡ଼ା ହେଉ, ଆପଣଙ୍କର ଆବଶ୍ୟକତା ମତେ ଏହାକୁ ରଖିକରି ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକରି ଆପଣମାନେ ବ୍ୟବହାର କଲେ ସମ୍ପୃକ୍ତ ଲାଭ ଗୁଡ଼ିକୁ ଆପଣମାନେ ପାଇପାରିବେ।
ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟିକୁ ଠିକ୍ ରୂପରେ ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଏହାର ଦ୍ୱିତୀୟ ଭାଗ ମୁଁ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ନେଇ ଆସିବି, ଯାହାଦ୍ୱାରା କି ଆପଣ ଆହୁରି ଅନେକ ତଥ୍ୟ ଏହି ଘୁଷୁରୀ ଦାନ୍ତ ବିଷୟରେ ଜାଣିପାରିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।